ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ପମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବଢ଼ିଆ ସେ ଥିବେ ଫ୍ରେଣ୍ଡ। ତ ଆଜ ହେଉଛି ଦୀପାବଳି ଆଉ ଆଜିର ବ୍ଲଗ୍ଟା ନା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବା। ଦୀପାବଳି ଦେଖୁ ବର୍ଷକ ଥରେ ଆସେ ଆଉ ଇ ଦିନଟା ନା କେବେ ବି ମିସ୍ ନାଇଁ କରବାର୍ କଥା। ରିଲେଟିଭ୍ ସାଙ୍ଗେ, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମିଶିକରି ଖୁବ୍ ମାନେ ଖୁସି ଆନନ୍ଦରେ ଦୀପାବଳି ମନାବାର କଥା। ତ ଗାଇଜ୍, ଏଇଟା ଧନତେରସ ଦିନ ଆମେ ଯାଇଥିଲୁ ଫୁଟକା କିନିକେ ଯେ ଫଟକା। ତ ଦେଖୁନ୍ କେତନି କେତେ ଭିଡ଼ ହେଇଥିଲା, କାହିଁକି ନା ତାର ଦିନ ଦୀପାବଳି ଥିଲା। ତ ଭାବିଲୁ କି ଧନତେରସରେ ଫଟକା କିଣିଦଉ, କାଲିକେ ତ ପୁରା ବିଜି ହେଇଯିମୁ। ତ ଆମେ ଯାଇଥିଲୁ ସବୁ ଫଟକା କିନିକା ଯେ କୌଶିକ ତାର ମନପସନ୍ଦ ଫଟକା କିଣିଲା ଆଉ ସେନୁ ପଲେଇ ଆସିଲୁ। ତ ଗାଇଜ୍, ତାର ଦିନ ହେଇଗଲା ଦୀପାବଳି। ଦେଖୁନ୍ କେତେ ସୁନ୍ଦର ସଜାସଜି ହେଇଛେ, ସବୁଆଡ଼େ ସଜେଇ ସୁଜା ଦେଲି। ଆଉ ପୂଜା କରବା ଆଗରୁ ମୁଇଁ ତ ରଙ୍ଗୋଲି ବନେଇଦେଲି 2 ଘଣ୍ଟା ଆଗରୁ, କାହିଁକି ରଙ୍ଗୋଲିଟା ବହୁତ ଟାଇମ୍ ଲାଗ୍ସି ଆଉ ସେଥିର୍ଲାଗି ଟିକେ ବିଜି ରହିଯାଇଥିଲି। ଆଉ ଦେଖୁନ୍, ପୁରା ଚାରିଆଡ଼େ ବହୁତ ସୁନ୍ଦର ସଜା ହେଇଛି। ମୁଇଁ ଟିକେ ଯେତେବେଲେ ବାହାରିଲି ସନ୍ଧ୍ୟାକେ ଟିକେ ମାର୍କେଟ କାଞ୍ଚି ଆନିକେ ଯେ ଭୁଲି ଯାଇଥିଲି। ଭୁଲି ତ ନାଇଥିଲି, ଆକ୍ଚୁଆଲି ଆନବି ଆନବି କହିଲି ଆଉ ଟାଇମ୍ ନାଇଁ ହେଲା। ତ ମୁଇଁ 35ଟା କାଞ୍ଚି ଆଣିଥିଲି। ଆଉ ଏଇଟା ଯେତ୍କିଟା ମୁଇଁ ଧୁଇଛେ ନା, ସେଟା ଭଗବାନଙ୍କର ଲାଗି ଦୀପ ବନାବି, ଘି ଦୀପ। ତ ସେଥିର୍ଲାଗି ହେନେ ଶୁଖେଇକିରି ରଖିଦେଇଛେ। ଆଉ କାଞ୍ଚିଟା କେନ୍ତା ଧୋଇଦେଲେ ନା ଘି ନେଇ ତ ତେଲ ସକ୍ ନାଇଁ କରେ ବହୁତ ଜଲ୍ଦି ଜଲ୍ଦି, ନେଲେ ଘି ତେଲ ସରିଯାଏସି। ଆଉ ତୁଳସୀ ଗଛ ସାଇଡ଼୍ରେ ବି ବଢ଼ିଆ ସେ ଧୁଆ ଧୁଇ କରିଦେଇଛେ। ଆଉ ଗାଇଜ୍, ଦେଖୁନ୍, ଏଇଟା ହେଉଛି ମାନେ ବର୍ଷକର ଥରେ ଗୋଟେ ପରବ ଆଏ। ତ ଯିଏ ଯେନେ ଥିଲେ ବି ଟିକେ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ୱିଶ୍ କରିଦେବେ। ଆଉ ମୁଇଁ ଆପଣମାନଙ୍କୁ ନା ସର୍ବପ୍ରଥମେ ୱିଶ୍ କରୁଛେଁ, କାହିଁକି ମୋର ୟୁଟ୍ୟୁବ୍ ଫ୍ୟାମିଲି ଆପଣମାନେ ମୋର କିଛି ପହଚାନ ବନେଇଛନ୍, ମୋତେ କିଛି ପରିଚୟ ଦେଇଛନ୍, ଆପଣମାନଙ୍କର ଲାଗି ମୋତେ କିଛି ଲୋକ ଜାନୁଛନ୍। ହେଲେ ଏନ୍ତା ଆପଣମାନଙ୍କର ଭଲ ପାଇବା ସବୁଦିନ ଥାଉ। ଭିଡ଼ିଓଟା କଣ୍ଟିନ୍ୟୁ କରିବି ଆଉ ତାର ପୂର୍ବରୁ ମୋର ଇଣ୍ଟ୍ରୋ ଦେଇ ଦେଉଛେ। ମୋର୍ ନାଁ ହେଉଛି ପମି ଆଉ ମୋର୍ ଭିଡ଼ିଓରେ ଆପଣମାନେ କୁକିଂ, ମୋଟିଭେସନ୍ ଆଉ କିଛି ସ୍କିନ୍ କେୟାର ବି ଦେଖିପାରିବେ। ତ ଯେତ୍କି ଆମର ମନ୍ଦିର ଥିଲା ନା, ସବୁ ମନ୍ଦିରକେ ଦେଖୁନ୍ ଧୁଆ ଧୁଇ ହେଇଯାଇଛେ, ସଫା ସୁତୁରା ହେଇଯାଇଛେ। ଆଉ ଇ ସବୁନେ ଦୀପ ଗୋଟେ ଗୋଟେ, ଦିଆ କାଞ୍ଚି ଗୋଟେ ଗୋଟେ ଜଲା ହେବା, କାଏଁ ଯେତେ ଲିଚୁଟା ଲାଇଟ୍ ଥିଲେ ବି ଗୋଟେ ଦୀପର ମୂଲ୍ୟଟା ଅଲଗା। ପୂର୍ବ କାଳରୁ ଚଲି ଆସିଛେ। ଆଉ ମାଟି ଦୀପ ହେଉଛି ବହୁତ ପବିତ୍ର, ସବୁନେ ପୂଜା ଆସି ସବୁ ଦିଅ ଦେବତାଙ୍କୁ ମାଟି ଦୀପରେ ବି ଅର୍ଘ୍ୟଦାନ କରାଯିସି। ତ ଆଜିକା ନା ମୁଇଁ ଆଲୁ ପଟଲର ସବଜି ଆଉ ଲାଉର ସବଜି ବନେଇଦେଲି ଆଉ ପଛେ ଗରମା ଗରମ ପୁରୀ ବନାବି, ସେଥିର୍ଲାଗି ରଖିଦେଇଛେ। ତ ତାର ପୂର୍ବରୁ ଦେଖୁ କିଛି ମୋତେ ଟିକେ ଫ୍ରେଶ୍ ହେବାର ଅଛି, ସେଥିର୍ଲାଗି ଜଲ୍ଦି ଜଲ୍ଦି ରାନ୍ଧି ଦଉଛେ। ଟିକେ ରେଡ଼ି ହେବି ପୂଜା କରିକେ ଯେ। ଆଉ ବହୁତ ଜଲ୍ଦି ଦୀପାବଳି ଦିନ ବହୁତ ଜଲ୍ଦି ଟାଇମ୍ ହେଇସି, ସକାଲୁ ଫୁର୍ସତ ନାଇଁନ। ଆଉ ଆଜି ଫାଷ୍ଟିଂ ବି, ମଣ୍ଡେ ବି, ସେଥିର୍ଲାଗି ଫାଷ୍ଟିଂ ତେ ବି କାମ କରିକେ ଯେ ଟିକେ ହଦରା ଲାଗୁଛେ। ଦେଖନ୍ତୁ, ରଙ୍ଗୋଲି ମୁଇଁ ବନେଇ ଦେଇଛେ। ଆଉ ଦୀପାବଳି ଦିନ ଏଇ ଛୁଆମାନେ ଏତ୍କି ଉତ୍ପାତ ହେସନ୍ ନା କାଣା କରିବେ। ଦେଖୁନ୍, ଗୋଟେ ସବକର୍ ଗୋଟେ ଇଚ୍ଛା ଥିସି ନା ଫଟକା ଫୁଟାବି, ଆଉ ସେମାନେ ଆଗ ପଛ ନାଇଁ ଜାନନ୍ ବା ସାଙ୍ଗସାଥିଟେ ମିଶି ଯଦି ଥିବେ ତ ସେମାନେ ଟିକେ ଉତ୍ପାତ ହେଇକିରି ଫୁଟାସନ୍ ଆଉ ସେମାନେ ଜାନି ନାଇଁ ପାରନ୍। କିନ୍ତୁ ମୋତେ ଡର ଥିସି କେତେବେଲେ ହାତ ହୁତା ଜଲିଯିବା କାଁ, ସେଥିର୍ଲାଗି ବଡ଼ମାନକେ ଟିକେ ରହିବାକେ ପଡ଼୍ସି। ମୁଇଁ ରହିସି ସବୁ କାମ ଛାଡ଼ିକରି। ପଛେ ଗରମା ଗରମ ଖାନା ତ ଖାଇଲା ବେଲେ ଗରମା ଗରମ ବନାବାର ଅଛି। ସବୁ ତ ରେଡ଼ି ଅଛି, କିଛି ଇଏ ନାଇଁନ। ପୂଜା ପହିଲା କରିଦେସି ଆଉ ସବୁ ମନ୍ଦିର ମାନକେ, ଆମର ଯେତ୍କି ମନ୍ଦିର ଅଛି ସବୁନେ ଗୋଟେ ଗୋଟେ ଦୀପ ଜଲେଇ ଦେସି। ତ ଗାଇସ୍, ଦେଖୁନ୍, ଇହାଦେ ଟାଇମ୍ ହେଇଗଲା। ପୁରା କେନ୍ତା ଫୁଟଉଛେ ଜଣା ନାଇଁ ପଡ଼ବାର୍, ଲେକିନ୍ ଗଲିନେ ତ ବହୁତ ସାରା ଫୁଟଉଛନ୍ ଲୋକ୍। ଲେକିନ୍ ଇ ଛୁଆମାନକେ ଟିକେ ଦେଖୁନ୍, ସେମାନେ ମାନେ ଦୁଇ ପଇସା ଲାଗି ବିକୁଛନ୍ ଆଉ ପଇସାର ମୂଲ ସେମାନେ ଜାନୁଛନ୍। କିନ୍ତୁ ଯେନ୍ ପ୍ୟାରେଣ୍ଟସ୍ ମାନେ ଏନ୍ତା ବି ଛୁଆମାନକେ କାମ କରୁଛନ୍ ନା, ପ୍ଲିଜ୍ ସେମାନେ ନାଇଁ କରନ୍, ତାଙ୍କେ ଶିକ୍ଷାରୁ ବଞ୍ଚିତ ନାଇଁ କରୁନ୍। ନିଜେ ପଛେ କଷ୍ଟ ସହୁଁ, ଛୁଆମାନକେ ପାଠ ପଢ଼ୁନ୍। ତାଙ୍କେ ସେମାନେ କାଇଁ ଜାଣିଛନ୍? ସେମାନେ ହେଉଛନ୍ ମାଟି, ତାକେ ଯେନ୍ତା ଗଢ଼ବେ ସେମାନେ ସେନ୍ତା ହିଁ ରୂପ ନେବେ। ଆମର ଟିଆ ତ ବହୁତ ଏକ୍ସାଇଟେଡ଼ ଅଛି, ଏଇଟା ତାର ପହିଲା ଦୀପାବଳି। ଆଉ ଗାଇଜ୍, ଦେଖୁନ୍, ସନ୍ଧ୍ୟା ହେଇଗଲାନ, ଚାଲୁନ୍ ଦୀପାବଳି ସେଲିବ୍ରେସନ୍ କର୍ମା। ଆଉ ଦେଖୁନ୍, ଫଟକା ଦେଖିକିରି ଢୁକୁଛି, ବାହାରୁଛି, ତାର ଚଲଚଲ କାଣା କହିବେ। ଆଉ ଏଇଟା ଷ୍ଟାର୍ଟ ହେଇଗଲା, ଚାଲୁନ୍ ଦେଖମା ଦୀପାବଳି ଟିକେ ଫଟକା ଫୁଟକି ଫୁଟାମା।
ତ ମାଙ୍କର ପାଖେ ବି ଟିକେ ଦୀପ ଜାଳିଲି। ମା ବି ବସିଛନ୍, ବାପା ତ ବି ବସିଛନ୍। ଆଉ ଇ ତାଙ୍କୁ ଦେଖୁନ୍, ଚକ୍ରି ସେ ଯେନ୍ ଅଛି ତଲେ, ଯେନ୍ ଚକ୍ରି ଚକ୍ରି ଘୁର୍ସି, ତାକେ ହାତେ ନେଇକରି ଜଲଉଛନ୍। ତ ସଭି ମନା କରୁଛନ୍, ତ ଡର ଭୟ କିଛି ନି। ତ ଦେଖୁନ୍ କେନ୍ତା ଜଲାଲେ ଯେ। ତ ଗାଇଜ୍, ଆମର୍ ଚିଆଁ ପୁରା ଡରିଗଲା ଦେଖିକରି। ତ ଛୋଟ ଛୁଆମାନେ ଏନ୍ତା ହିଁ ଡରି ଯାଇସନ୍। ତ ଏନ୍ତା ହିଁ ଆମେ ଦୀପାବଳି ସେଲିବ୍ରେସନ୍ କଲୁ। ଆଉ ଦେଖୁନ୍, କ୍ଷୀରି ପିଠା ବି ହେଇଛି। ଆଉ କ୍ଷୀରି ପିଠା ବିନା କାଣା ଦୀପାବଳି ସେଲିବ୍ରେସନ୍ କରୁ? ମିଠା ତ ଏନ୍ତା ଡେଲି ଖାଉଛୁ, ପର ପିଠା ଟିକେ ଘରେ ବନଲେ ନା ବହୁତ ଖୁସି ଲାଗ୍ସି। ପାଖ ପଡ଼ିଶାକେ ବି ମୁଇଁ ଦେଲି, ସମସ୍ତଙ୍କୁ ଦେଇକରି ଖାଏସି। ଏକଲା ମୁଇଁ କେବେ ବି ନାଇଁ ଖାଏ ଆଜ ତଲକ୍। ସମସ୍ତଙ୍କୁ ଦେଇଥୁଇକରି ମୁଇଁ ଖାଏସି। ଯେନ୍ଟା ବି ଖାଏସି, କିଛି ବି ବନାସି ନା, ମୁଇଁ ଦେସି। ମୁଇଁ ବି ଭାବସି କି ସମସ୍ତଙ୍କର ମୁହେଁ ଟିକେ ଟିକେ ଯାଉ, ତ ମନେ ତ କରିଥିବେ ନା ଅଗଲା ଦୀପାବଳି ଦିନେ ଆମେ ପିଠା ଖାଇଥିଲୁ ବୋଲିକିରି। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦୀପାବଳି। ଯିବା ପୂର୍ବରୁ ମୋର ଇଣ୍ଟ୍ରୋ ମୁଇଁ ଦେଇ ଦଉଛେ। ମୋର୍ ନାଁ ହଉଛେ ପମି। ଆପଣମାନେ ମୋର୍ ଭିଡ଼ିଓ ତିନା ସ୍କିନ୍ କେୟାର, ମୋଟିଭେସନ୍ ଆଉ କିଛି କୁକିଂ ବି ଦେଖିପାରିବେ। ତ ଗାଇଜ୍, ଇହାଦେ ଟିକେ ମନ୍ଦିର ଯାଇକା ଇଚ୍ଛା ହେଲା, ତ ଲକ୍ଷ୍ମୀ ମା ମନ୍ଦିର ପାଖେ ଅଛେ, ତ ଗଲି, ଦର୍ଶନ କରିକିରି ଆସିଲି। ଦେଖୁନ୍, ମୁଁ ଯାଇଛି ମନ୍ଦିର। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖାବା। ଏଇନେ ରଖୁଛେ ଭିଡ଼ିଓଟା, ଫିର୍ ଗୋଟେ ଭିଡ଼ିଓ ନେଇକରି ଆସିବି। ବାଏ ବାଏ, ଟେକ୍ କେୟାର, ଜୁହାର।
ଦୀପାଙ୍କୁରା।